To another vlog. ତ ଗାଇସ୍, ଆଜି ଭିଡ଼ିଓ 5ଟା 46ଟାରେ ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ମୋ ସାଙ୍ଗ ସହିତ ଯିବା, ସେ ରେଡ଼ି ହେଇକି ବାହାରିଲାଣି। ତ ଗାଇସ୍, ଆମେ କେଉଁଠି ଯାଉଛେ, ଚାଲନ୍ତୁ ପହଞ୍ଚିକି ଆମେ ଦେଖାବା। ଗାଇସ୍, ଆମେ ବର୍ତ୍ତମାନ ଏଇଠି ଆସିକି ପହଞ୍ଚିଛୁ, ଟିକେ ଛିଡ଼ା ହେଇଛୁ ରାସ୍ତାରେ। ଆଉ ଏମିତି କିଛି ଲୋକେସନ୍ ଦେଖିପାରୁଥିବେ। ସୂର୍ଯ୍ୟ ବି ଟିକେ ଟିକେ ଉଠିଲାଣି, ସୂର୍ଯ୍ୟ ଦେଖାଯିବନି, ମେଘୁଆ ପାଗ କରିଛି। ଆଉ ଏଇଟା ମୋ ସାଙ୍ଗ, ତାର ଏକ୍ଜାମ୍ ଆଜି, ସେ ଏକ୍ଜାମ୍ ଦେବା ପାଇଁ ଯାଉଛି। ମୋର ବି ଏକ୍ଜାମ୍ ଅଛି, ତାକୁ ଛାଡ଼ି ଦେଇକି ମୁଁ ପଳେଇ ଆସିବି। ମୋର 10ଟା ବେଳେ ଅଛି, ତାର ଏବେ 7ଟା ବେଳେ ରିପୋର୍ଟିଂ ଟାଇମ୍ ଅଛି। ତ ଚାଲନ୍ତୁ ତାଙ୍କ ସେଣ୍ଟରରେ ଯାଇକି ପହଞ୍ଚିବା। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ, ବର୍ତ୍ତମାନ ତାଙ୍କ ସେଣ୍ଟରକୁ ପହଞ୍ଚି ଯାଇଛୁ। ତାଙ୍କ ସେଣ୍ଟର ଦେଖିପାରୁଥିବେ, ଆଉ ସାମ୍ନା ଗେଟ୍ ଲୁକ୍ଟା ବହୁତ ସୁନ୍ଦର ହେଇଛି। ଆଉ ଏଇ ଗଛଟା ବି ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଗୋଟେ କେତେ ସୁନ୍ଦର ପେଣ୍ଟିଂ ଭଳିଆ ବନେଇଛନ୍ତି, ଗୁମ୍ଫା ଭଳିଆ ଦେଖିପାରୁଥିବେ। ଆଉ ଏମିତି ସବୁ କିଛି। ଆଉ ବର୍ତ୍ତମାନ ମୋତେ ଯିବା ପାଇଁ ବି ପଡ଼ିବ, ସାଙ୍ଗକୁ ଛାଡ଼ି ଦେଇକି ମୁଁ ଯିବି, ମୋର ବି ଏକ୍ଜାମ୍ ଅଛି। ତ ପିଲାମାନେ ବି ସବୁ ଆସିକି ପହଞ୍ଚି ଗଲେଣି। ଆଜି ରିପୋର୍ଟିଂ ଟାଇମ୍ 7ଟା ବେଳେ ଅଛି। ମୁଁ ଘରେ ପହଞ୍ଚିଗଲି ଆସିକି। ତ ବର୍ତ୍ତମାନ ଗାଧେଇକି ମୁଁ ବି ରେଡ଼ି ହେଇଯିବି। 7ଟା ହେଲାଣି, 7:30। ତ ମୋର ବି ଖାଇ ପିଇକି ରେଡ଼ି ହେଇକି ବାହାରିବାର ଅଛି। ଏକ୍ଜାମ୍ ଗୋଟେ ବେଳେ ସରିଲା, ଘରେ ପହଞ୍ଚିଲେ 2ଟା ହେଇଗଲା। ଆଉ ଏବେ ମୁଁ ଖାଇକି ଜଷ୍ଟ ରେଷ୍ଟ ନେବି ବୋଲି, କେତେ ଜୋରରେ ବର୍ଷା ଆଣୁଛି ଦେଖିପାରୁଥିବେ ଆପଣ, ମେଘ ଚାରିଆଡ଼େ କଳା। ତ ମୁଁ ଆସିଲା ବେଳକୁ ଆମର ଏଇ ଛେଳି ତାର ଫିଟି ଯାଇଛି ଦଉଡ଼ି, ପେଟ କେତେ ଡୁଲଡୁଲ ହେଇଛି, କ'ଣ ସବୁ ଖାଇଛି ଜଣା ନାହିଁ। ଆଉ ସବୁ ଛେଳି ଏମିତି ବନ୍ଧା ହେଇକି ଥିଲେ। ତ ଘରେ ବାଟ ନାହିଁ, କେହି ଲୋକ ବି ରହୁନାହାନ୍ତି। ତ ଏମିତି ଆମ ନୀତିଦିନିଆ ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, ବର୍ଷା ବି ବହୁତ ଆସୁଛି, ବହୁତ କିଛି କାମ ବି କରିବାର ଅଛି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, take care, bye bye.